ବିଜେଡିକୁ ପୂରିଛି 25 ବର୍ଷ ଏବଂ 26ତମ ପ୍ରତିଷ୍ଠା ଦିବସ ପାଳୁଛି ବିଜେଡି। ଏନେଇ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରେ ପାଳିତ ହେଉଛି ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ସମାରୋହ। ଏହି ଅବସରରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନୁଷ୍ଠିତ ହୋଇଛି ବିଜେଡିର ରୌପ୍ୟ ଜୟନ୍ତୀ ସମାରୋହ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ସ୍ଥାନୀୟ ୱିଡା ଅଫିସ ପଡ଼ିଆଠାରେ ଗତକାଲି ବିଜୁ ଜନତା ଦଳର ରୌପ୍ୟ ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଟାଲ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଏସ୍ଡିସି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ସାଂସଦ ଝିନ ହିକୋ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ କୈଳାସ କୁଳସିକା, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି, କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁସ୍ମିତା ମଲ୍ଲିକଙ୍କ ସମେତ ସୁନାବେଡ଼ା ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପାତ୍ର, ପଟାଙ୍ଗୀ ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ, ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରୀତମ ପାଢ଼ୀ ଯୋଗ ଦେଇଥିବା ବେଳେ ପଟାଙ୍ଗୀ ପର୍ଯ୍ୟବେକ୍ଷକ ରଘୁନାଥ ପାଢ଼ୀ, ସେମିଳିଗୁଡ଼ା ବ୍ଲକ, ପଟାଙ୍ଗୀ ବ୍ଲକ, ନନ୍ଦପୁର ବ୍ଲକର ତିନୋଟି ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ, ପଟାଙ୍ଗୀ ବ୍ଲକର ଜିଲ୍ଲା ପରିଷଦଙ୍କ ସମେତ ସରପଞ୍ଚ, ନାୟବ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟ ଆଲୋଚନାରେ ବିଜେଡିର 25 ବର୍ଷ ଅତିକ୍ରମ ପରେ ରୌପ୍ୟ ଜୟନ୍ତୀ ପାଳନ ହେଉଛି ଏବଂ ଆଗାମୀ 2024 ନିର୍ବାଚନକୁ ନେଇ ସଂଘ କିଭଳି ଆହୁରି ସୁଦୃଢ଼ ହେବ ଏବଂ ଗ୍ରାସ ରୁଟ୍ରେ ପ୍ରତିଟି ଲୋକ ପାଖରେ କିଭଳି ବିଜୁ ଜନତା ଦଳ ପହଞ୍ଚିବ, ସେ ନେଇ ଆଲୋଚନା ହୋଇଥିଲା ଏବଂ ଉପାନ୍ତ ଅଞ୍ଚଳରେ କିଭଳି ବିକାଶ ଧାରାକୁ ଆହୁରି ଅଗ୍ରଗତି କରାଯିବ ଏବଂ ଓଡ଼ିଶାରେ ବିକାଶ କିଭଳି ଯୁବପିଢ଼ିଙ୍କୁ ନେଇ ସୁଦୃଢ଼ ହେବ, ତା ଉପରେ ଉପସ୍ଥାପନା କରାଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଏହି ଉପଲକ୍ଷେ ତିନୋଟି ବ୍ଲକର ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ରାଜ୍ୟର ଏକମାତ୍ର ମୁଖ୍ୟ ଯନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ ଓଡ଼ିଶାକୁ ବିକାଶର ପରିଚୟ ଦେଇ ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ପୂର୍ବରୁ ମଧ୍ୟ ଓଡ଼ିଶା ବହୁ ଦରିଦ୍ର ଅବସ୍ଥାରେ ଥିଲା, କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପରେ ଉପାନ୍ତ ଅଞ୍ଚଳରେ ବହୁ ବିକାଶ ହୋଇଛି ବୋଲି ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସୂଚନା ଦେଇଛନ୍ତି। ଆସନ୍ତା ନିର୍ବାଚନ 2024ରେ ପଟାଙ୍ଗୀରେ ନିଶ୍ଚୟ ବିଜେଡି ବିଜୟ ଲାଭ କରିବ ବୋଲି ପ୍ରୀତମ ପାଢ଼ୀ କହିଛନ୍ତି। ଏହି ଯୁବପିଢ଼ିଙ୍କୁ ନେଇ କିଭଳି ଦଳ ସୁଦୃଢ଼ ହେବ, ସେ ନେଇ ଓଡ଼ିଶାର ବିକାଶ ଧାରାକୁ ବି କିଭଳି ଆଗାଇଯିବ, ସେ ନେଇ ଏହି ସମ୍ମିଳନୀରେ ଆଲୋଚନା ହୋଇଥିଲା। ସେପଟେ ନିର୍ବାଚନ ମଣ୍ଡଳୀର କଂଗ୍ରେସର କେତେକ କର୍ମୀ ବିଜେଡିରେ ଯୋଗ ଦେଇଥିବା ବି ଦେଖିବାକୁ ମିଳିଥିଲା ଏବଂ ମଞ୍ଚ ପରିଚାଳନା କରିଥିଲେ ଗୋପାଳ ଭେବତା। ସେପଟେ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ।
ଜୟନ୍ତୀ ଅବସରରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀବାସୀ ତଥା କୋରାପୁଟ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ଜଣାଉଛି। ନିଶ୍ଚିତ ଭାବରେ ଗୋଟିଏ ଦଳର 25 ବର୍ଷ ପୂର୍ତ୍ତି ଏକ ଐତିହାସିକ କ୍ଷଣ ହୋଇଥାଏ। ବିଜୁ ଜନତା ଦଳ ମଧ୍ୟ ଆଜି ଏହି ଉତ୍ସବକୁ ଅତି ଆନନ୍ଦର ସହିତ ପାଳନ କରୁଛି। ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି ଏବଂ ଆମେ ବହୁତ ଖୁସି ଯେ ଏହି 25 ବର୍ଷ ଭିତରେ ଲଗାତାର ଭାବରେ ଓଡ଼ିଶାର 4.5 କୋଟି ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ରହିଥିବା ବିଶ୍ୱାସ ଏବଂ ଆସ୍ଥାକୁ ବଜାୟ ରଖିଛନ୍ତି ଏବଂ ପ୍ରତି ଇଲେକ୍ସନରେ ତାଙ୍କୁ ଆଶୀର୍ବାଦ କରି ଆସିଛନ୍ତି ଏବଂ ପ୍ରତି ଇଲେକ୍ସନରେ ବିଜୁ ଜନତା ଦଳକୁ ଅଧିକରୁ ଅଧିକ ଆଶୀର୍ବାଦ କରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରି ଆସିଛନ୍ତି। ଏବଂ ଏହି ପ୍ରକାର ଭଲ ପାଇବା ଲୋକଙ୍କର ଯେଉଁ ଅଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଏଇଟା ଆଗକୁ ମଧ୍ୟ ଅତୁଟ ରହିବ ଏବଂ ଏହି ବାର୍ତ୍ତା ଆମେ ଆଜି ଲୋକଙ୍କୁ ଦେବାକୁ ଚେଷ୍ଟା କରିଛୁ। ଏବଂ ଆଗାମୀ ଦିନରେ ଆମେ ପଞ୍ଚାୟତ ସ୍ତରରେ, ଗ୍ରାମ ସ୍ତରରେ ମାନେ ପହଞ୍ଚିବୁ ଏବଂ ଲୋକଙ୍କୁ ସଚେତନ କରିବୁ ଏବଂ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆହୁରି ଲୋକଙ୍କୁ ଆକୃଷ୍ଟ କରାଯିବ ଏବଂ ବିଜୁ ଜନତା ଦଳର ସଂଗଠନକୁ ଆହୁରି ସୁଦୃଢ଼ କରାଯିବ। ନାଇଁ, ସେଇଟା ତ ଷ୍ଟେଟ୍ ଲେଭେଲର ନେତା କହିବେ, କିନ୍ତୁ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ପୁନର୍ବାର ଆଉ ଥରେ 2024 ମସିହାରେ ଲୋକ ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବେ ଏବଂ ବିଜୁ ଜନତା ଦଳର ବାନାକୁ, ବିଜୟର ବାନାକୁ ଉଡ଼ାଇବେ। ଆଜି ସଂଖ୍ୟାରେ ଆଜି ଲୋକ କଂଗ୍ରେସ ଏବଂ ବିଜେପି ଛାଡ଼ିକିରି ବିଜୁ ଜନତା ଦଳରେ ମିଶୁଛନ୍ତି। ଆଗାମୀ ଦିନରେ ଏ ମିଶ୍ରଣ ପର୍ବ ଆହୁରି ବ୍ୟାପକ ହେବ ଏବଂ ଆହୁରି ଲୋକ ମାନେ ଅନ୍ୟ ଦଳର ନେତୃସ୍ଥାନୀୟ ଲୋକ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ଯୋଗାଯୋଗରେ ଅଛନ୍ତି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।